ନମସ୍କାର। ଦେଖନ୍ତୁ, ଆମ ବାଡ଼ି ପଟେ ଗୋଟେ ବଡ଼ ଭୃସଙ୍ଗ ଗଛ ଅଛି। ସେଥିରୁ ମୁଁ ଦୁଇଟି କେନା ଭୃସଙ୍ଗ ପତ୍ରକୁ କାଢ଼ି ନେଇଛି। ଆଜି ଆମେ ବନେଇବା ଚୁଡ଼ା ଉପମା, ଯେଉଁଥିରେ କି ଭୃସଙ୍ଗ ପତ୍ର ପକାଇବା। ଏଠି ମୁଁ ଗୋଟେ ବଡ଼ ପିଆଜ, ବଡ଼ ଆଳୁ, ଗୋଟେ ବଡ଼ ଟମାଟୋ, ଦୁଇଟି କଞ୍ଚା ଲଙ୍କାକୁ ଭଲସେ ଧୋଇକି ପାଣିରେ ପକାଇ ନେଇଛି। ଏବେ ଆମେ ଚାଲନ୍ତୁ ଆଳୁଟାକୁ କାଟିବା। ଏଠି ଦେଖନ୍ତୁ, ଆଳୁକୁ ମୁଁ ଚୁନ ଚୁନ କରିକିରି କାଟି ନେଇଛି। ଆଳୁକୁ ବହୁତ ବଡ଼ କରିବେନି। ଏବେ ଦେଖନ୍ତୁ, ମୁଁ ଯେଉଁ ଆଳୁକୁ କାଟିଛି, ଏଇ ସାଇଜ୍ର କାଟି ନେବେ। ତାକୁ କାଟିକି ଗୋଟେ ଗିନାରେ ପାଣିରେ ପକାଇଦେବେ। ପାଣିରେ ପକାଇଲେ କ'ଣ କି ଆଳୁଟି କଳା ହେବନି। ଏଠି ପିଆଜକୁ ମଧ୍ୟ ସେଇ ଚୁନ ଚୁନ କରିକିରି କାଟି ନେବେ। ଏଠି ପିଆଜ ମୁଁ ଗୋଟେ ବଡ଼ ପିଆଜଟେ ନେଇଛି। ଚେଷ୍ଟା କରିବେ ମାନେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିବା ପାଇଁ। ତାପରେ ଟମାଟୋକୁ ମଧ୍ୟ ଠିକ୍ ସେମିତି ଛୋଟ ଛୋଟ କରିକିରି କାଟି ନେବେ। କଞ୍ଚା ଲଙ୍କା ମୁଁ ଦୁଇଟି ନେଇଛି। ଆପଣ କଞ୍ଚା ଲଙ୍କାକୁ ଚାହିଁଲେ ଲମ୍ବା କରିକି କାଟିପାରିବେ ବା ଗୋଲ ଗୋଲ କରି କାଟିପାରିବେ। ଗୋଲ ଗୋଲ କରି କାଟିଲେ କ'ଣ କି ଯେତେବେଳେ ସେଇଟା ଚୁଡ଼ା ଉପମାରେ ପୁରା ମିଶିଯିବ, ମଝିରେ ମଝିରେ ଗୋଟେ ଗୋଟେ ବାଇଟ୍ ଲଙ୍କାର ଆସିଲେ ପାଟିକୁ ଟେଷ୍ଟଟା ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ମେନ୍ ଇନଗ୍ରେଡ଼ିଏଣ୍ଟ ହେଲା ଚୁଡ଼ା। ଏଠି ମୁଁ 2 କପ୍ ଚୁଡ଼ାକୁ, ଧଳା ମୋଟା ଚୁଡ଼ାକୁ ମୁଁ ନେଇଛି। 2 କପ୍ ଚୁଡ଼ା। 2 କପ୍ ଚୁଡ଼ାକୁ 3-4 ଥର ପାଣିରେ ଧୋଇକିରି ତାକୁ ଛାଣିବା ପାଇଁ ଗୋଟେ ଜାଲିରେ ରଖିଦେବେ, ଯେମିତିକି ତା ପାଣିଟା ନିଗିଡ଼ିଯିବ। ପାଣିଟା ସେଥିରେ ରହିଲେ କ'ଣ କି ଯଦି ଆପଣ ସେମିତି ହିଁ ରଖିଦେବେ, ପାଣିଟା ଯଦି ଚୁଡ଼ାରେ ଲାଗିକି ରହିଲା, ତାହେଲେ ଚୁଡ଼ା ଉପମାଟା ଭଲ ହେବନି, କାରଣ ଚୁଡ଼ାଟା ଅଲରେଡ଼ି ବତୁରି ଯାଇଥିବ, କାଦୁଆ କାଦୁଆ ଲାଗିବ। ଏଠି ଦେଖନ୍ତୁ, କଡ଼େଇ ଗରମ ହେଲା ପରେ ମୁଁ ସେଥିରେ 2 ଚାମଚ ତେଲକୁ ପକାଇ ନେଇଛି। ତେଲ ଗରମ ହେଲା ପରେ ମୁଁ ସେଥିରେ 1/4 କପ୍ ଚିନାବାଦାମ ନେଇଛି ବା 4 ଚାମଚ, 4 ବଡ଼ ଚାମଚ ଚିନାବାଦାମ। ଆପଣ ଚାହିଁଲେ ଚିନାବାଦାମ କମ୍ ବେଶୀ କରିପାରିବେ। ଏଠି ବାଦାମ ଫ୍ରାଇ ହେଲା ପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେଇ କଡ଼େଇରେ ପୁଣି ତେଲ ବଳିଛି, ସେଇଥିରେ ହିଁ ଆମେ କମ୍ ତେଲରେ ବନେଇବା ଚୁଡ଼ା ଉପମାଟିକୁ। ସେଇ ତେଲରେ ହିଁ, ବଳକା ତେଲରେ ମୁଁ ଗୋଟେ ଛୋଟ ଚାମଚ ସୋରିଷକୁ ଦେଇଦେଇଛି। ସୋରିଷ ଫୁଟିଲା ପରେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଛି। ଯେମିତି ମୁଁ କହିଲି, ପିଆଜ କ୍ୱାଣ୍ଟିଟି ଏଥିରେ ଟିକେ ଅଧିକା ରହିବ, କାରଣ ଚୁଡ଼ା ଆଉ ପିଆଜର କମ୍ବିନେସନ୍ଟା ବହୁତ ଭଲ ଲାଗେ ଚୁଡ଼ା ଉପମାରେ। ତାପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେଲି। ତାପରେ ଭୃସଙ୍ଗ ପତ୍ରକୁ, 2 କେନା ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେଲି। ଏଠି ପିଆଜକୁ ବହୁତ ଫ୍ରାଏ କରିବେନି। ପିଆଜ ହାଲକା ଭାଜି ହେଇଥିବ, ସେଥିରେ ମୁଁ ହିଙ୍ଗୁକୁ ଦେଇଛି। ହିଙ୍ଗୁ ଦେଲେ ଏକରେ ତ ଦେହ ପାଇଁ ବହୁତ ଭଲ, ତାପରେ ତା ଟେଷ୍ଟ ବି ବଢ଼ିଥାଏ। ଏଇଥିରେ ଆଳୁର ପାଣିରେ, ଆଳୁକୁ ପାଣିରୁ ଛାଣି ନେଇକରି ସେଥିରେ ପକାଇଦେବେ। ଟିକେ ସମୟ ଫ୍ରାଏ କଲା ପରେ ସେଥିରେ ସ୍ୱାଦ ଅନୁସାରେ ହଳଦୀ ଓ ଲୁଣକୁ ଦେଇନେବେ। ଆଳୁକୁ ଦେଖିକି ଲୁଣ ଦେଇଥିବେ, କାରଣ ପରେ ମଧ୍ୟ ଚୁଡ଼ାକୁ ଦେଖିକି ଆମେ ଲୁଣ ପକାଇବା। ଏଠି ଆମେ ଆଳୁକୁ ଦେଖିକି ହାଲକା ଲୁଣ ଦେଇଛି। ଲୁଣ ଦେଲେ ଆଳୁଟା ଶୀଘ୍ର ସିଝିଯିବ। ଟିକେ ମୁଁ ଘାଣ୍ଟି ଦେଲି। ହଳଦୀ ଓ ଲୁଣ ପକାଇଲା ପରେ ତାକୁ ଗୋଟେ ଢାଙ୍କୁଣୀ ଦେଇକରି ଆପଣ 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବେ। 5ରୁ 7 ମିନିଟ୍ ପରେ ଯେତେବେଳେ ମୁଁ ଢାଙ୍କୁଣୀ ଖୋଲିଲି, ଦେଖନ୍ତୁ, ଆଳୁଟା ଅଲମୋଷ୍ଟ ସିଝିଯାଇଛି। 90% ଏଠି ଆଳୁଟା ପୁରାପୁରି ସିଝିଯାଇଛି। 90% ଆଳୁ ସିଝିବା ବେଳକୁ ଏଇ ସମୟରେ ଆପଣ ଗୋଟେ ଛୋଟ ଚାମଚ ଯେକୌଣସି ସବଜି ମସଲାକୁ ଦେଇଦେବେ। ମାର୍କେଟରେ ଆପଣଙ୍କୁ ଯେକୌଣସି ସବଜି ମସଲା ମିଳିଯିବ। ଏଠି ମୁଁ ବିନା ପିଆଜ ରସୁଣର ସବଜି ମସଲାକୁ ଦେଇଛି, ରୁଚିର ସବଜି ମସଲାକୁ। ତାପରେ ଦେଖନ୍ତୁ, ଏଠି ମୋର ଗୋଟେ ମିନିଟ୍ ପର୍ଯ୍ୟନ୍ତ ସବଜି ମସଲା ଦେଇକି ମୁଁ ତାକୁ ଗୋଳେଇ ନେଇଛି। ଏଠି ଦେଖନ୍ତୁ, ଆଳୁଟା 90% ସିଝିଯାଇଛି ଆଉ ମସଲା ମଧ୍ୟ ପ୍ରତ୍ୟେକ ଆଳୁରେ ଭଲସେ କୋଟିଂ ହେଇଯାଇଛି। ଏଇ ସମୟରେ ଆମେ କାଟି ରଖିଥିବା ଟମାଟୋକୁ ଦେବା। ଟମାଟୋକୁ ଯଦି ଆମେ ଆଳୁ ପକାଇବା ପୂର୍ବରୁ ଦେଇ ଦେଇଥାନ୍ତେ, ତାହେଲେ ଆମେ ଆଳୁଟାକୁ ସିଝିବାକୁ ବହୁତ ଟାଇମ୍ ଲାଗିଥାନ୍ତା। ସେଥିପାଇଁ ଚେଷ୍ଟା କରିବେ ଆଳୁଟା ଫ୍ରାଇ ହେଲା ପରେ ହିଁ ଟମାଟୋ ଦେବେ। ଏଠି ଯେଉଁ ଆମେ ଚୁଡ଼ାକୁ ଛାଣିକି ରଖିଥିଲେ, ତାକୁ ମୁଁ ସେଥିରେ ପକାଇଦେଲି ଆଉ ତାକୁ ବହୁତ ଭଲସେ ଗୋଳେଇ ଦେଲି। 5 ମିନିଟ୍ ଗୋଳେଇଲା ପରେ ଦେଖିବେ, ମାନେ ଚୁଡ଼ାଟା ବହୁତ ଚାରିଆଡ଼େ କୋଟିଂ ହେଇଯାଇଛି। ତାପରେ ମୁଁ ସେଥିରେ ଚିନାବାଦାମ ଯେଉଁ ଛାଣିକି ରଖିଥିଲି, ତାକୁ ଦେଇଦେଲେ। ତାପରେ ସ୍ୱାଦ ଅନୁସାରେ ଚୁଡ଼ାକୁ ଦେଖିକି ଏଠି ମୁଁ ଲୁଣ ବି ଦେଇଦେଇଛି। ସବୁ ପକାଇ ସାରିଲା ପରେ ତାକୁ ଘାଣ୍ଟି ଦେବେ ଆଉ ଗୋଟେ 2 ମିନିଟ୍ ପାଇଁ ତାକୁ ଢାଙ୍କୁଣୀ ବନ୍ଦ କରିକିରି ଛାଡ଼ିଦେବେ। ଗୋଟେ 2 ମିନିଟ୍ ପରେ ଆପଣ ଦେଖନ୍ତୁ, କେତେ ସୁନ୍ଦର ସେ ପୋହା ବନିଯାଇଛି ବା ଚୁଡ଼ା ଉପମା ବନିଯାଇଛି। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ବିଶ୍ୱାସ କରନ୍ତୁ ବହୁତ ବଢ଼ିଆ ଥିଲା। ଆଉ ସେଥିରେ ଆପଣ ଗାର୍ନିସିଂ କରିବା ପାଇଁ କିଛି କଟା ଧଣିଆକୁ ମୁଁ ଏଠି ଦେଇ ନେଇଛି ଆଉ ସେଓକୁ ଦେଇ ଦେଇଛି। ସେଓ ଆପଣ ଏଠି ପକାଇବେ, ଆପଣ ଯେଉଁ ମାର୍କେଟରେ ମିଳୁଛି ନାଇଲନ୍ ସେଓ, ବହୁତ ପତଲା ପତଲା ସେଓ, ତାକୁ ଦେଇକିରି ଖାଇବେ। ଆ ସହିତ କମ୍ବିନେସନ୍ ୱାଓ, ସୁପର। ଆପଣ ଏଠି ଚାହିଁଲେ ଲେମ୍ବୁ ବି ଦେଇପାରିବେ। ଲେମ୍ବୁ ଦେଇକି ଖାଇଲେ ମଧ୍ୟ ମୋତେ ପର୍ସନାଲି ବହୁତ ଭଲ ଲାଗେ। ଆପଣଙ୍କୁ ଇଚ୍ଛା ହେଲେ ଲେମ୍ବୁ ବି ଦେଇପାରିବେ। ଆଉ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚୁଡା ଉପମା। ଦେଖିଥିବାରୁ ପୁରା ରେସିପିକୁ ଆପଣଙ୍କୁ ଅନେକ ଅନେକ